ଆଜି ସକାଳୁ ମୋ ହାତ ଫୋଟକା କରିଦେଲା। ଜଣି କରୁଛି।
ଶାଶୁର ଗଲେ ଗୋଡ଼ି ହେଇଥିବ, ଶାଶୁ କାଟିବ କେମିତି?
ଶାଶୁ ର କାଟିଦେବି।
ଆମ୍ବ ହାତ ମାରି ମାରି।
ଗାଇସ୍, କେତେ ଜୋର ଖରା ହଉଛି ଲୋ ବାପ। So hello guys, welcome and welcome back to my channel Idol Lakshmi Black ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ସକାଳୁ ସକାଳୁ ଏଠି ଟିକେ ବେଲପତ୍ର ଚୋବେଇବା। ଯଦି ଆପଣମାନଙ୍କର କେତେବେଳୁ, ହଁ, ଯଦି ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଅଛି ତ ବେଲପତ୍ର ଖାଆନ୍ତୁ। ବେଲପତ୍ର ଖାଆନ୍ତୁ, ଗ୍ୟାସ୍ ପୁରା ଭଲ ହେଇଯିବ। ଏଇ ଖାଇଦେବା ଆଗ ବେଲପତ୍ର। ମେଡ଼ିସିନ ମୋତେ ଭଲ ନୁହଁ, ଅତ୍ୟଧିକ ହେଲେ ମେଡ଼ିସିନ ଖାଇବି। ଆକ୍ଚୁଆଲି ମୋର ଗ୍ୟାସ୍ ବି ହେଲେ ଚେତା ଶୂନ୍ୟ ହେଇକି ପଡ଼ିଯାଏ ମୁଁ, ଫିର୍ ବି ମେଡ଼ିସିନ ଖାଏନି। ଚେତା ରୁହେନି, ଏମିତି ପଡ଼େ। ଫ୍ରିଜ୍ ମ୍ରିଜ୍ କାନ୍ଥ ଫାନ୍ଥ ବାଡ଼େଇ ହେଇକି ପୁରା ପଡ଼େ। ତ ଚାଲ କରିକି ଖାଇବା। Let's go. ଚୁଲି ଲଗେଇବା। ଅଣ୍ଡା ଆସିଛି, ଅଣ୍ଡା କରିବା, ସିଝେଇକି ଖାଇବା, କାହିଁକିନା ଅଣ୍ଡା ସିଝା ମୋତେ ଖାଇବାକୁ କୁହା ହେଇଛି। ତ ଚାଲ। ଏଇ ଜାଳ ତ ସବୁ ଓଦା, କ'ଣ କରିବା? ଜାଳ ସବୁ ଓଦା। ଗାଇସ୍, କେତେ ଜୋରେ ଖରା ହେଉଛି ଲୋ ବାପ, ମରିଯିବ ମଣିଷ ଏ ଖରାରେ ବସିକି। ଗାଇସ୍, ଅଣ୍ଡା ଖାଇବା ପାଇଁ ଗୋଟେ ପିଆଜ କାଟିଦେବା। ଗାଇସ୍, ଟମାଟୋ ଦୁଇଟା କାଟିଦେବା ଆଉ ଲଙ୍କା ଦୁଇଟା କାଟିଦେବା। ପୁରା ଚୁନ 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 କରି କାଟିବା। ତ ଗାଇସ୍, ମୁଁ ପୁରା ଏଇଠି ପୁରା ଚୁନ ଚୁନ କରି କାଟି ଦେଇଛି ସବୁ। ସୋ ଗାଇସ୍, ଫାଇନାଲି ମୋର ହେଇଗଲା ରେଡ଼ି ଖାଇବା। ଖାଉନୁ, ନେ।
ନେ।
ନେବେ।
ଦେଖୁନୁ।
ଆସି ନେ।
ନା, ହାତ ଧୁଅ।
ହାତ ଧୋଇକି ସେଇଠି ଖାଇଦେ ନହେଲେ। ଆରେ ଖାଇଦେ। ବୋଉ, ବୋଉ, ଆଇଲୁ ଟିକେ। ଲୁଣ ଟିକେ ଦେଲୁ, ଲୁଣ ଟିକେ।
ଏତିକି।
ଟିକେ ଦେଇଦେ।
ଏତିକି। ଆଉ ତାହେଲେ 5 ଟଙ୍କା ଥୋଇଥିଲି ଆଉ ଗୋଟେ।
ନାଇଁ।
ନେ, ନେ।
ଖାଲି ସବୁ।
କଣ ଲାଗୁଛି?
ଲାଗିବ କଣ? ରେଡି ହେଇଥିବ।
ରେଡି ହେଇଥିବ।
ଅଣ୍ଡା ଭାତ ମୁଁ ଭଲ।
ହଁ, ଆଉ ହଉ, ଭୁଜିଆ କରିଦବ, ଖାଇବୁ ଆଉ। ଅଛି ଅଣ୍ଡା।
ଦ୍ୱିପହରୁ ଭୁଜିଆ କରିଦବା।
ହଁ, ଭୁଜିଆ ନହେଲେ ଆମଲେଟ୍ ହଉ।
କୁଆଡ଼େ ପପେଇ?
ହୁଁ, କୁଆଡ଼େ ଯାଇଥିବ? ସେଇ ଚୁଲାଟା ବାହାର କରିଦବା, ଏଇଠି ଥୋଇ କରିଦବ। ଗଲା, ରୋଷେଇ ସରି ଯାଇଥିବ।
ମୁଁ ସେଇଠି ମୁଁ ହେଇଛି।
ହୁଁ।
ନା, I ଜାଣିବୁ ସୋଧିବ ମତେ ଫୋନ କରିକି।
କିଏ?
I.
କୋଉ?
I କହିବ, ଏଇଠିକି ଆଉଛୁ କାମ କରିବାକୁ, ତୁ ଏଇଠିକି ଆସୁନୁ।
ତୋ ମାମୁଁ ଘର କୋଉ କି?
ଏଇ ବାସ କହିଦେବା।
ଶହେଟଙ୍କା କୋଉଠିଆ?
ଏଇ ପାଖ ଘର, ନାଁଟା ମନେ ପଡୁନି।
ଟିକେ ସୋଡ଼ା ସାଙ୍ଗେ ମାରୁ ମାରୁ
ମାରୁଛୁ ତ ସାଙ୍ଗ ମତେ ବି କହୁଛି ଆଇ ରଖୁନା ଲିଟରିଆ ଗୋଟେ ଥଣ୍ଡା ଆଣି ଦେଖୁନ ଏଇଠି ଦେଖି।
ଏଟା କଣ ଅଧଟେ ଆଣିଛୁ?
ଅଧଟେ କଣ ଅଧଟେ?
ଗୋଟେ ଗ୍ଲାସଟେ ପିଇଦେବା ଟିକେ ଟିକେ ଆମେ। ବୋଉ ପିଇବୁ? ବୋଉ, ଏଠି ଫ୍ରିଜ୍ ଥୋଇ ନେ। ପିଇବେ?
ଦେଖୁନୁ।
ପିଇ ଟିକେ।
ଫୁଲେଇ।
ପି ଆଲୋ, କେତେ କି ବୋପାଲୋ। ପିଇଦେବେ।
ମାଲୋ, ତଣ୍ଟି ବାଟି କଣ ହେଇଯାଉଥିଲା ବୋପା ମା। ନେବେ।
ଧୋଇକି ଆଣିଥିଲା।
ମୋର ଲଞ୍ଚ ହେଇଗଲା ଦ୍ୱିପହରକୁ।
ଖାଇବୁନି?
ଏଇ ଭୋକ ଲାଗିଲେ ଖାଇବି, ନହେଲେ ନାହିଁ।
କାଠି ପକେଇକି।
କାଠି ପକେଇ ଶୋଷାଡ଼ିବୁ ନା ତଣ୍ଟି ଆଡ଼ିକି ଏକାଥରେ ଶୋଷାଡ଼ିବୁ? ଗାଇସ୍, ଆମର ଆଜି ପାଇପ୍ କାମ ଚାଲିଛି। କ'ଣ ଆକୁ କୁହନ୍ତି? ଖୋଳା ଖୋଳି ଚାଲିଛି। କ'ଣଟା ଅଛି କିରେ? ଓହୋ। କ'ଣ କରୁଛୁ କିଲୋ ବୋଉ? ହୁଁ, ନଖ କାଟୁଛୁ?
କାଲି ପାଟୁଆ ଆସିବେ। ମୁଁ 21 ଟଙ୍କା ଦେଇକି ଯାଇଥିଲି, ପାଟୁଆକୁ ଦେଇଦେବୁ।
କୋଉ ପାଟୁଆ?
ସକାଳୁ।
ଓ, ଯୋଉ ଧୂଆଁ ମାଡ଼ କରିକି ଯୋଉ ଆସନ୍ତି। ଓହୋ, କେତେ ଜଣ ଆସିବେ?
ଜଣକୁ ତ ଦେବୁ ଆଉ।
ଓହୋ, ହଉ। କ'ଣ?
ନା କହି।
ନା କ'ଣ କହିବେ?
ନା ଲେଖା ହବ।
ଓହୋ।
ମୋ ନାଁ କହିଦେବୁ ହେଲା।
ହଉ। କ'ଣ ଗାଇସ୍, ଆମର ହେଉଛି ପଣା ସଂକ୍ରାନ୍ତି। ବଜି କେତେ ତାରିଖ? ପରଦିନ ପଣା ସଂକ୍ରାନ୍ତି, 14 ତାରିଖରେ ପଣା ସଂକ୍ରାନ୍ତି। ଆମେ ଯିବା ବୁଲିବାକୁ ଯାତ୍ରା। ଆପଣମାନେ ଦେଖିବେ ମୋ ବ୍ଲଗ୍। ଓକେ। ହଁ।
ମଉସା କଣ କହୁଛି, ସିଡ଼ିଘରଟା କରିଦେବ।
ଆସିଲେ ତ ମଉସା।
ଆସିବେ ଛାଡ଼ିବାକୁ, ଝିଅ ଅଛି।
ଆମ ମଉସା ସମସ୍ତଙ୍କ ଘର କରିଛନ୍ତି, ଆମ ଘରଟା ଖାଲି ଛାଡ଼ିକି। ମିସ୍ତ୍ରୀ ହେଇକି କ'ଣ ଲାଭ କହିଲ, ଯଦି ଆମ ଘରଟା ନ କରିବ? ଜଲ୍ଦି ଜଲ୍ଦି ଆସି ଆମ ଘର କରିଦିଅ।
ସିଏ ତ
ମୋ ବୋଉ ଆଜି ସକାଳୁ ମୋ ହାତ ଫୋଟକା କରିଦେଲା।
ଜାଣି କରୁଛି ତ।
ଜଣି କରୁଛି ଆଉ କ'ଣ ଅଜଣା ତୋରେ କରୁଛୁ?
କାଟିଦେଲୁ, ଏଇଟା କାଟିଦେଲୁ।
କୋଉଟା ଦେଖା, କାଟିଦବା ତା ଗୋଡ଼ଟା ପୁରା ଉଡ଼େଇଦବା। କଣ ଏଡ଼େ ଏଡ଼େ ନ ଖାଇଯାଇଛି ବା।
ସେଥିପାଇଁ କାଟିନି।
କାଟି ସାରିପାରୁନି।
ଶାଶୁର ହେଲେ ବୁଢ଼ୀ ହେଇଥିବ, ଶାଶୁ କାଟିବ କେମିତି?
ଶାଶୁ ର କାଟିଦେବି ତୋ ଭଳିଆ ଖୁଲ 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 ଖାଲି ଦେଖାଉଥିବ। ମୁଁ ବଢ଼ିଆ ସେ ଧରିକି କାଟିବି ନା ଆଉ। ତୁ କହିବୁ ମୁଁ ଏମିତି ଏମିତି ହବୁ, ଯଦି ଡର ଲାଗିବ କି ନାହିଁ? ଏମିତି ବର୍ଷା, ଏମିତି ବର୍ଷା, ଏମିତି ବର୍ଷା ପବନ ହେଲା ଆଜି ସକାଳୁ, ତା ଡବଲ ଖରା ହେଉଛି। ସବୁଦିନ ରାତି ହେଲେ ଏମିତିଆ ବର୍ଷା ହେଇଯାନ୍ତା, ପୁରା ଥଣ୍ଡା ଲାଗିଲା, ଶୀତ ଲାଗିଲା ଶୋଇବାକୁ। କିନ୍ତୁ ରାତି ସାରା ଲାଇନ୍ କଟ୍, ସକାଳୁ ଯାଇକି ଆସିଲା, ପୁଣି 9ଟା ବେଳକୁ ଆସିଲା। ହଉ, ଆମେ ଯିବା ଆଉ କ'ଣ ଟିକେ ବସିବା, ଉଠିବା, ଆଉ କେତେ ଗପିବି, ପରେ ଦେଖା। ଗାଇସ୍, ମଙ୍ଗଳା ମା ଆସିଛନ୍ତି।
ବଡ଼ ହଉନି, ଆଉ କେତେ ବଡ଼ ହୁଅନ୍ତା। ତଥାପି ଏତେ ବଡ଼ ଆସିକି ହେଲାଣି, ଆଉ ବଡ଼ ହଉନି କ'ଣ? ଆମ୍ବ ଗୁଡ଼ା ଆଉ କେଡ଼େ ବଡ଼ ବଡ଼ ହୁଅନ୍ତା, ଆଉ ଟିକେ ହବ। ଏଇଠି ଏଗୁଡ଼ା ହେଲାଣି ଏଇଠି। ତ ଗାଇସ୍, ଚାଲ ବାରିଆଡ଼ୁ ବାଇଗଣ ନେଇକି ଆସିବା। ବହୁତ ସାରା ବାଇଗଣ ହେଇଯାଇଛି। ଘରେ ଆମର ବାଇଗଣ ଟମାଟୋ ଜମା ବି କିଣା ହଉନି। ବର୍ଷା ହେଇକି ପାଣି ପୁରା, ଗଛ ପୁରା ପାଣି ପାଇଯାଇଛି, କିନ୍ତୁ ମାଟି ବି ପୁରା ଦବି ଯାଉଛି। ବାଇଗଣ କଷି ହେଇଛି ଲୋ ବୋଉ। ବାଇଗଣ କୋଉଠିଆ ହେଇଛି? ଆଉ ସବୁ କଷି ବାଇଗଣ ଏଇଠି। ଆଉ ଟିକେ ଟିକେ ହଉ, ସିଏ ପାଣି ଖାଇଛି ସେ, ଆଉ ଟିକେ ଟିକେ ହଉ। ନାଇଁ, ବୁଢ଼ା ହବନି, ପୁରା କଷି ଗୁଡ଼ାକ ସେ ଆହୁରି କେଡେ କେଡେ ହବ। ହୁଁ, କି ଖରା ଗାଇସ୍, ମରିଯିବ ଏତେ ଖରାରେ। ବୋପା ଯିବା ମ। ଆସ, ଆଉ କିଛି ଦେଖିନି। ଆଉ ଚାରିଟା ପଣସ ଅଛି ମାତ୍ର, ଆଉ ଗୋଟେ କଷିଟେ ହେଇଛି, ଦେଖାଯାଉ କ'ଣ ହେଉଛି। ଗାଇସ୍, କି ସୁନ୍ଦର ଲାଗୁଛି ଏ ଜାଗାଟା, ପୁରା ଥଣ୍ଡା ଥଣ୍ଡା, ବଢ଼ିଆ ଲାଗୁଛି। ଆମ୍ବ ଆମ୍ବ।
ଆମ୍ବ ହାତ ମାରି ମାରି ବଢୁନି।
ହୁଁ, ଖରାରେ ବସିକି ଅଣ୍ଡା ଆମଲେଟ୍ ହବ। ଗାଇସ୍, ଆମ ଘର ପାଖରେ ଗୋଟେ ଝିଅଟା ଆସିଥିଲା, ତାଙ୍କର ଫଙ୍କସନ୍ ଥିଲା, ତ ସେଥିପାଇଁ କି ଟିକେ ମେକଅପ୍ ନେବାକୁ ଆସିଥିଲା। ମୋତେ ତ ଏତେ ଭଲ ମେକଅପ୍ ଦେଇ ଆସେନି, ଫିର୍ ବି ଟ୍ରାଏ କରିଛି, କାରଣ ମୁଁ କାହାକୁ ବି ମନା କରିପାରେନି। ତ ଫାଇନାଲି ମୁଁ ତାକୁ ସଜେଇ ଦେଇଛି। ଏବେ ସିଏ ଯିବ, ତାଙ୍କର କ'ଣ ସ୍କୁଲ ଗାଡ଼ି ବି ଆସିଲାଣି ଭାରି। ତ ଚାଲ, ଆମେ ବି ଯିବା, ଆମର ବାକି ଖାଇବା।
ହଉ, କଣ କାମ ସରିଗଲାଣି? ଆହୁରି ଅଛି କାହାର ଗୋଟା?
ଏମାନେ ଏଠି ଖାଉଛନ୍ତି, ଆମେ ସେ ଆଗରେ। ବୋ ଦେଇଦେଲୁ ଲେମ୍ବୁ ଆଚାରଟା ମୋତେ ଦେବୁ, ତାଙ୍କୁ ଦେବୁ। ଅଣ୍ଡାଟା ପୁରା ଖିନଭିନ କରିଦେଇଛି। ସରିଲା ଏତକ ବାସନ, ଚାଲ ମାଜିଦେବା ଆଇଁଷ ବାସନ, ତାପରେ ଆମେ ଯିବା ରେଷ୍ଟ ନେବା। ଆଉ ଖାଲି କଳା ହେବାନି, ଭଲ ହେଲା ତାକୁ ଭଲ କାମ କଲା। ଆଉ ଚୁଲିରେ କଲେ ଏଇ ଗୋଟିଏ ପ୍ରୋବ୍ଲେମ୍, ଖାଲି କଳା। ଆମେ ଶୋଇକି ଉଠିଲୁ, ତାଙ୍କର କାମ ସରିଲା 5:30ରେ। ବାସ୍, ଆଜିର ଭିଡ଼ିଓ ଏଇନେ ଚନ୍ଦନକୁ ଯିବ ଛାଡ଼ିବାକୁ,